ଦେଖିପାରୁଥିବେ ପୁରା ଅନ୍ଧାର, କେହି ନାହାନ୍ତି, କୁଆଡ଼େ କୁଆଡ଼େ ଚାରିଆଡ଼େ।
ଜୟ ମା କାଳୀ, ଜୟ ମା କାଳୀ।
ବାବା, କଣ ହେଲା ବାବା? ତ ଗାଇସ୍, welcome କରିଛି ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ମୁଁ ଓଡ଼ିଆ ସବୁଠୁ ବଢ଼ିଆ। ଚାଲ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲ, ଆମେ ଆଜି ବହୁତ ବଡ଼ ଘୋଷ୍ଟ ହାଉସ୍ ଆସିଛୁ। ଏଠି ବହୁତ ବି ଭୂତ ପ୍ରେତ ଅଛନ୍ତି। ଆମେ ମୋ ତିନିଟା ବ୍ଲଗ୍ରେ ଦେଖି ସାରିଥିବେ ଆପଣ, କେଉଁ ଭଳିଆ ଲାଗିଥିଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବହୁତ ସପୋର୍ଟ କରିଥିବାରୁ thank you, ଧନ୍ୟବାଦ। ଏମିତି ସପୋର୍ଟ କରି ଚାଲନ୍ତୁ, ଏମିତି ଆମେ ଆଗକୁ ବଢ଼ିପାରିବୁ। ଆଉ ଆମେ ଆସିଛୁ କୋରାପୁଟ। କୋରାପୁଟର ଗୋଟେ ଗାଁ ଅଛି ବାଲୁ ଗାଁରେ ଆମେ ବାବାଙ୍କୁ ଆସିଛୁ। ବାବାଙ୍କ ପାଖରୁ, ବାବାଙ୍କ ଗାଁରେ ଭୂତଟା ଆସିଥିଲା ଆମ ଗାଁରେ। ସେ ଯାହା ଦିହରେ, ଆମ ସାଙ୍ଗ ଦିହରେ ଯେଉଁ ପଶିଥିଲା ପ୍ରେତାତ୍ମା, ସେ ହେଲା ବାଲୁ ଗାଁରେ ଭୂତ। ଆଉ ସେ ଲେଡ଼ିଜ୍ଟା ଆଉ ଆମ ସାଙ୍ଗ ଦେହରେ ପଶିଥିଲା। ସିଏ କହିଲା ଆମ ଗାଁ ବାଲୁ ଗାଁରେ ଆମେ କଣ୍ଟାକ୍ଟ କରି ବାବାଙ୍କ ପାଖରେ ଆସିଛୁ। ବାବା, ଆପଣଙ୍କ ନାଁଟା?
ଅଘୋରୀ।
ବାବାଙ୍କ ନାଁ ଅଘୋରୀ। ବାବା ନେଇଛନ୍ତି 5000 ଟଙ୍କା। କହିଲେ ଆମେ ତୋ ସାଙ୍ଗର କିଛି ହମୁନୁ, କିଛି ହବାକୁ ଦମୁନୁ।
କିଛି ତମର ଆବଶ୍ୟକ କିଛି ହବା ଦରକାର ନାହିଁ।
ଆଉ ତମ ସାଙ୍ଗ ପୁରା ଠିକ୍ ଠାକ୍ ରହିବ ପୁରା। ଆମ ସାଙ୍ଗକୁ 4-5 ଦିନ ହେଲା ସେ ଲେଡ଼ିଜ୍ଟା ଛାଡ଼ୁନାହିଁ। ଆଉ ବାବାକୁ ଆମେ ବାବା ସହ କଣ୍ଟାକ୍ଟ କଲୁ, ବାବାଙ୍କ ଗାଁକୁ ଆସିଛୁ। ସେ ଘରକୁ ଯିମୁ। ସେ ଯେଉଁ ମରିଥିଲା, ଯେଉଁ ଲେଡ଼ିଜ୍ଟା ଯେଉଁ ଘରେ ମରିଥିଲା, ଆମେ ସେଇଠିକି ଯିବା। ସେଇଠି ଯାଇକି ଦେଖିବା। ଆଉ କିଛି ହବନି।
ଡର ଲାଗିଲାନି, ପଳେଇ ଚାଲ।
ବାବା ଅଛନ୍ତି।
କିଛି ହବନି, ଡରନି।
ଭିଡ଼ିଓଟି ଆମେ ବହୁତ, ମୋତେ ବି ବହୁତ ଡର ଲାଗିଲାନି, ଝାଳ ମାଳ ଆଉ କିଏ ଆସିଛି?
ତମେ ଡରନି, ମୁଁ ଆସିଛି, ଦେଖିବା ଚାଲ କିଏ ଆସିଛି।
ବାବା ଆମ ସାଥିରେ ଅଛନ୍ତି। ଆମେ ବାବାଙ୍କ ଗାଁକୁ ଆସିଛୁ, ବାବା ଆମକୁ ହେଲ୍ପ କରିବେ। ଆଉ ଚାଲ।
ଅଘୋରୀ।
ବାବା ଆଉ ପାଞ୍ଚ ହଜାର ଟଙ୍କା ନେଇଛନ୍ତି।
ଜଣା ପଇଲାଣି। ଜଣା ପଇଲାଣି, ଏଇଠି ଅଛି, ମୋ ଜଣା ପଇଲାଣି।
ବାବା ଅଛି।
ଏଇଠି ଖଡ଼ଖାଡ଼ କରିଛି, ଦେଖ, ସେଇପଟରେ କରୁଛି ଖଡ଼ଖାଡ଼, ଆସିଲାଣି।
ନାଇଁ। ନାଇଁ, କେହି ନାହାନ୍ତି ବାବା। ଆଉ ଚାଲ ଆମେ ଯିବା ଆଉ ବାବାଙ୍କ ସହ ଯିବା। ବାବା କୋଉଠି ନେବେ? ସିଏ ମରିଥିଲା କୋଉଠି, ସେଇ ଲେଡ଼ିଜ୍ଟା ମରିଥିଲା କୋଉଠି, ଆମେ ଯିବା ସେଇଠି, ବାବା ଯଜ୍ଞ କରିବେ। ଆଉ ସେ ବାବା ତାଙ୍କ ସହ କଥା ହେବ। ସେ ମରିସାରିଛି, 2-3 ବର୍ଷ ହେଇଗଲାଣି ସେ ମରିସାରିଛି ସେ ଲେଡ଼ିଜ୍ଟା। ଆଉ କାଉଁରୀ କନ୍ୟା ବୋଧେ। ଆଉ ବାବା ସବୁ ଆସିଛନ୍ତି ତାଙ୍କ ଜିନିଷପତ୍ର ନେଇକି, ସାମାନ ଆସିଛନ୍ତି।
ଚାଲ ଚାଲ, ତମ ସହିତ କଥା କରିଦେବି, ଭୂତ ସହିତ ତମ ସହିତ କଥା କରିଦେବି, ଚାଲ।
ବାବା ଯଜ୍ଞ କରିବେ। ବାବା କଥା ହେବେ ଆଉ ମହାଯଜ୍ଞ ହେବ। ଆପଣମାନେ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ।
ଅଘୋରୀ।
ଚାଲ ଯିବା।
କଣ ବିଲୁ ଆସିଛୁ?
ଇଏ ଅବତାର କଣ ହେଲେ ସବୁ? ହାଣିକି ଯା, ହାଣିକି ଯା।
ଗୁଡ଼ିଆ।
ଡରିଗଲାଣି।
ଦେଖିପାରୁଥିବେ, ବାବା ଆମର ଆସିଛନ୍ତି ବାହାରୁ।
ସେଠି ବିଲରେ ହଳ କରିବ।
କ'ଣ କହୁଛନ୍ତି ଏଠି?
ଚାଲ ବିଲକୁ ଚାଲ।
କୋଉ ବିଲ? ଏ କହୁଛି ବା ଗାଡ଼ି ଆସିବ ହଳ କରିବ, କାହିଁକି ଆସିଛ?
ଏଠି ବାହାରୁଛି, ଜାଣିପାରୁଛ?
ବାବା, ଏଠି କିଏ ଖଡ଼ ଖଡ଼ କରୁଛି ଏପଟେ।
ହଁ, ସେ କରୁ।
କିଛି ହବନି, ତମେ ଚାଲ।
ଟାଇମ୍ ବି ବହୁତ ହେଲାଣି ଗାଇସ୍, ଦେଖିପାରୁଥିବେ। ଆଉ ଆମେ ଆସିଛୁ 10ଟା 12ଟା।
ସେ ଆମ ବିଲ ଏଇଠି, ଆମେ ଦେଖୁଛୁ, ଚାହୁଁଛୁ, ଯାଉଛୁ, ଆସୁଛୁ ସବୁବେଳେ।
ବାବା
ଏଇଠି
ଏଠି
ଦେଖିପାରୁଥିବେ କହୁଛନ୍ତି।
କୋଉଠି କରିବ?
ବାହାରୁଛନ୍ତି ଛୁଆ ଆମର, ଡାକିକି ଆଣିଲେ।
ହଉ, ଆଣନ୍ତୁ।
ଦେଖିବା ଚାଲ ଟିକେ।
କୋଉଠି ଦେଖିବ?
ସେଇପଟେ ବାହାରୁଛି କଣ?
ଯାଉନ ଦେଖିବ, ତମର ମା ଆସିଛ, ମା କି ବାବା, ତମେ ତ ଆସିଛ ତମେ।
ବାବା, ଆମକୁ ବହୁତ ଡର ଲାଗିଲା, ଆମେ ରହିମୁନି ବାବା।
ତମେ ଟେନସନ ନିଅନି, ରୁହ।
ମା କି ବାବା ଆସିଛ ତମେ, ଯଦି ଦେବାଦେବୀ ହେଇଥିବ, ଗୁଣି ଗାଡ଼ିରେ ହେଇଛି କି କିଛି ବାହାରୁଛନ୍ତି, ତୁମେ ତମର ଛଡ଼ାଣ କରିବ।
ତମେ ଚାଲ ଟିକେ ଦେଖିବା ଏଠି।
କି ମୁଁ କ'ଣ ଦେଖିବି? ମୁଁ କହୁଛୁ ବା ଗାଡ଼ି ଆସିବ ହଳ କରିବ, କାହିଁକି ଆସିଛୁ?
କେତେ ରାତିରେ ବିଲକୁ କାହିଁକି ଆସିଛ?
ତୋ ନା ମୁଁ
ଭୂତ ଅଧିକା, ସେ ଟ୍ରାକ୍ଟର ଖରାପ ଭାବେ।
ହଁ, ସେ ଭାତ।
ତମେ ଚାଲ ଏଠି କରିବା ଟିକେ।
ବାବାର ଏମିତିଆ କ'ଣ ହେଲା?
ବାବା କହୁନାହାନ୍ତି। ସେମିତି ଭୂତ ନୁହେଁ, ସେ ଉଲ୍ଟା ଚଣ୍ଡୀ।
ଦେଖିପାରୁଥିବେ, ବାବା ଦିହରେ ପଶିଗଲେ।
ଆସିଗଲି, ଛାଡ଼ିବିନି କାହାକୁ, ଆସିଗଲି, ଛାଡ଼ିବିନି।
ବାବା, କ'ଣ ହେଲା ବାବା? ପଳେଇ ଆସ, ପଳେଇ ଚାଲ, ପଳେଇ ଚାଲ।
କଣ ହେଲା ବାବା? ବାବାର କଣ ହେଲା? ଉଠ ଉଠ ଉଠ, ବାବା କଣ ହେଲା?
ଏଇ ଦେଖ ଗାଇସ୍, ବାବାର ରାଜେଶ ଏଇଠି କହିବୁ, ତାପରେ କହିବୁ ସିଏ ଉଲ୍ଟା ଚଣ୍ଡୀ, ସିଏ ଇମିତି ସେମିତି ଭୂତ ନୁହେଁ।
କିଛି ହେଇନି।
କହି କହିଥା ରହିଥା। ହଁ ବେ, କହ। ସିଏ ଏମିତି ସେମିତି ଭୂତ ନୁହେଁ, ସିଏ କାହାରିକି ଛାଡ଼ିବନି। କହିବୁ ସବୁ ସତର୍କ, କହିବୁ ମୋ ସହିତ ସବୁ ରୁହ।
ଉଲ୍ଟା ଚଣ୍ଡୀ, କେହି ଡରନି, ମୋ ସହିତ ଆସ, ପୁରା ସତର୍କ ରୁହ ମୋ ସହିତ, କେହି ଡରନି, ଆସ। ଅଘୋରୀ ଆସ, ଆସ, କେହି ଡରନି, ଆସ।
ଚାଲ ବାବାଙ୍କ ସହ ଚାଲ, କେହି ଡରିବନି। ବାବା ଆମକୁ ନେଇକି ଯାଉଛନ୍ତି, ଯଜ୍ଞ ହବ, ତାପରେ ଦେଖା ହବ। ସିଏ ଆମ ସାଙ୍ଗକୁ ଭଲ କରିବେ ବାବା ଆମ। ଚାଲ ବାବା, ସତରେ ଅଛି।
ଆସ, ହଁ ଅଛି, ଜଣା ପଇଲାଣି ମତେ, ଆସ। ମହାଯଜ୍ଞ କରିବା, ଜଣା ପଡିଯିବ।
ଗାଇସ୍, ଦେଖ ଦେଖ, ହେଇଠି ଦେଖ। ହେଇ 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 ଗାଇସ୍,
ବାବା, କେହି ଡରନି ବାବା,
ବାବା,
ହେଇ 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 ଗାଇସ୍,
ବାବା,
ଦେଖିପାରୁଥିବେ ଏଠି
ହେଇ ଗାଇସ୍, ଗାଇସ୍।
ଡରନି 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 ଡରନି
ନା ବାବା, ଆମକୁ ଭାରି ଡର ଲାଗିଲାଣି।
ଡରନି, ଆସ। ଘରେ
ଦେଖ ଏପଟେ କେତେ ଜଙ୍ଗଲ ସବୁ।
ବହୁତ ବି ଡର ଲାଗିଲାନି
ଏଇପଟରେ ଆମ ସାଙ୍ଗ ମରିଛି, ସେଇ ଆଗରେ ଆମ ସାଙ୍ଗଟା ମରିଛି।
ଡରନି କେହି, ମୁଁ
ବାବା, ସତ ଡର
ଆଉ ବାବା ସେଇଠି ନେଇ ଯାଉଛନ୍ତି ଆମକୁ।
କେହି ଡରନି, ଆସ, କେହି ଡରନି, କେହି
ହେଇ ବେ, ହେଠି ଖସଖାସ ହେଲା। ହେଇ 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 ହେଇ।
କିଏ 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 କିଏ?
ହେଇଠି ହେଇଠି।
ଗାଇସ୍, ଦେଖିପାରୁଥିବେ। ଏ
ହେଇ ହେଇ ଗାଇସ୍।
ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା ବାବା। ଆଉ ବହୁତ ବି ଡର ଲାଗିଲାଣି। ଆଉ ବାବା ସହ ଯିବା। ବାବା, ଆଉ କେତେ ବାଟ ରହିଲା?
ଆଉ ଅଳ୍ପ ବାଟ ରହିଲା, ତମେ ଡରନି।
ଚାଲି ଚାଲି ଆମ ପିଲା ଥକରେ।
ଅଳ୍ପ ବାଟ ରହିଲା, କେହି ଡରନି। ଅଳ୍ପ ବାଟ ରହିଲା, ଚାଲ ଆସ ମୋ ପାଖକୁ।
ବାବାଙ୍କ ସାଙ୍ଗରେ ଚାଲ, ଆଉ କେହି ପାଟି କରେନି।
ଡର ଲାଗିଲାଣି।
ଟୋଟାଲ ଡରନି, ମୁଁ ଆସିଛି, ଡରନି ଟୋଟାଲି।
ହେଇଠି ହେଇଠି ବାବା।
ବାବା, ବାବା, ଇଏ କଣ ହେଲା? ଭାଇ, ଦେଖିପାରୁଥିବେ ବାବା କଣ ହେଲା ଏବେ। ବାବା, ବାବା, କଣ ହେଲା?
ଛାଡ଼ିବିନି କାହାକୁ।
ଏ ବହୁତ ବି ଡର ଲାଗିଲାଣି ଗାଇସ୍, ଦେଖିପାରୁଥିବେ ବାବା କଣ ହଉଛନ୍ତି। ପଳେଇ ଆସ।
କାହାକୁ ଛାଡ଼ିବିନି।
ଏମିତିଆ ବାବା କଣ ପାଇଁ ଏମିତି ହଉଛନ୍ତି?
ଏ ଉଲ୍ଟା ଚଣ୍ଡୀ, ଏମିତି ସେମିତି ନୁହେଁ।
ଏ ବାବା ଇଏରେ ପଶିଗଲା।
ମୁଁ ଆସିଗଲି।
ଏ ଗାଇସ୍, ଦେଖିପାରୁଥିବେ।
ଡରନି, ଟୋଟାଲ ଡରନି। ଅଘୋରୀ, କେହି ଡରନି। ଆଉ ଅଳ୍ପ ବାଟ ରହିଲା, କେହି ଡରନି।
ଚାଲ, ବାବା ସହ କେହି ଡରିଆ ଡରି କରେନି। ବାବା ଆମକୁ ନେଇକି ଆସିଛନ୍ତି ଆଉ ବାବା ସହ ଯିବା ଚାଲ, କେହି ଡରନି।
ହେଇ ପକା ପକା, ହେଇ ହେଇ।
କିଏ? ବାବା, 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 ଏଠି କିଏ?
ଏଠି କେହି ନାହାନ୍ତି। ମତି ମତେ ଖାଲି ପିନ୍ଧିକା ଦେଖ।
ବହୁତ ଡର ଲାଗିଲାଣି ପୁରା। ବାବା କଣ ଠିଆ ହେଇଗଲେ? ବାବା, ଗାଇସ୍, ଦେଖିପାରୁଥିବ, ବାବା ଠିଆ ହେଲେ, ଆମକୁ ଡାକିକି ସେ ଫସେଇଦେଲେ। ଆମେ ବହୁତ ବାଟରୁ ଆସୁଛୁ ଗାଇସ୍, ଆଉ ବାବା କିଛି କହୁନାହାନ୍ତି, ଡାକିଲା ବେଳକୁ ବି ଶୁଣୁନାହାନ୍ତି। କ'ଣ କରିବା?
ମତେ ଭାରି ଡର ଲାଗିଲାଣି।
ବାବା, ବାବା।
ଡରନି, କେହି ଡରନି, ଚାଲ।
ଚାଲ ବାବା।
ଚାଲ।
ବାବା, ଏମିତି କ'ଣ ପାଇଁ ହଉଛୁ ଆପଣ?
ନା ନା, ଚାଲ ଆଗ ଚାଲ। କେହି ଏଇଠି କୋଉଠି ସେ ଅଛି, ଆଗ ଯଜ୍ଞ କରିବା, ତାପରେ ଦେଖିବା କୋଉଠି ସେ ଆସିବ।
ଚାଲ, ବାବା ତ କହିଲେ, ଆମେ ଆଉ ଡରିବାନି।
ଯିବା।
ବାବାଙ୍କ ଭରସା ରହିଛନ୍ତି।
କେହି ଡରନି ଏଠି।
ଆଉ ଦେଖିପାରୁଥିବେ ପୁରା ଅନ୍ଧାର ସୁନସାନ ଜାଗା ଦେଖିପାରୁଥିବେ।
କେହି ଡରନି।
ପୁରା ସୁନସାନ, କେହି ନାହାନ୍ତି। ଆଉ ହେପଟରେ ଅଛି ଗୋଟେ ବିଲ୍ଡିଂ, ଭଙ୍ଗା କୋଠି ଅଛି, ସେଇଠି ବାବା ଯଜ୍ଞ କରିବେ। ଆଉ ଆମେ ଯିବା, ତାପରେ କ'ଣ ହଉଛି। ତମକୁ କ'ଣ ଡର? କେହି ଡରନି।
ବହୁତ ଡର ଲାଗିଲା।
କେହି ଡରନି, କେହି ଡରନି।
ଚାଲ ଆଗକୁ ଚାଲ, ବାବାଙ୍କ ସହ ଚାଲ।
ବହୁତ
ବାବା।
ବାବା, ଏଠି କଣ ଓଳିଛି ଗୋଟେ।
ଏଇଠି ଫାଶୀ ଦେଇ ସେ ଝିଅ ମରିଥିଲା।
ବହୁତ ଡର ଲାଗୁଛି।
ଏଇଠି ସେ ଝିଅ ଫାଶୀ ଦେଇ ମରିଥିଲା।
ଉଲ୍ଟା ଚଣ୍ଡୀ।
ଏ ବାବା, ମତେ ବହୁତ ଡର ଲାଗୁଛି।
ଆସ, ଜଣା ନା, କେହି ଡରନି, ସେ ସେଇଠି ଫାଶୀ ଦେଇ ମରିଥିଲା।
ବାବା।
ବାବା, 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 ବାବା।
କିଛି ଡରନି, ଆସ ଅଘୋରୀ ଆସ।
ପଳେଇ ପଳେଇ ପଳେଇ।
ଉଲ୍ଟା ଚଣ୍ଡୀ ଅଛି ବାବା, ଏଠି ଉଲ୍ଟା ଚଣ୍ଡୀ ଅଛି।
ବାବା, ଆମକୁ ବହୁତ ଡର ଲାଗିଲାଣି।
ଏଠି କାହିଁକି ଆସିଛୁ? ଏତେ ରାତିରେ କାହିଁକି ଆସିଛୁ?
କଳା ଭାଇ ହଉଛନ୍ତି ଷଣ୍ଢ।
ସେଇଠି ବାହାରିଛି ଭୂତ, ଜାଣିପାରୁଛୁ ନା?
ମୁଁ ଆଉ କେମିତି ଜାଣିବି?
ଏଠି ପଳା, ପଳା।
ଷଣ୍ଢ ଉଡ଼େଇକି ପଳେଇଯିବି।
ବାବା, ଆମେ ଆସୁ, ଆମ ସାଙ୍ଗ ଭୂତ ପଡ଼ିଛି ବାବା
ବାବା, ଡର ଲାଗିଲାଣି।
ଦୋସମାଳି ଜାଗା ଆଉ। କଳା ଭାଇ ହଉଛନ୍ତି ଷଣ୍ଢ ଗୁଡ଼େ ଚାଷ କେମିତି କରିବି? ମୁଁ ଜାଣିଛି ନା ଏଠି ଭୂତ ଅଛି।
ଗାଇସ୍, ଆମକୁ ଭାରି ଡର ଲାଗିଲାଣି।
ଆଇଲାଣି ସିଏ, ପଳେଇବୁ।
ଟାଇମ୍ ହେଲାଣି, 10ଟା ହେଲାଣି ଟାଇମ୍।
ହଁ।
ପଳେଇଯିବି ନା ଆଉ।
ରାତି 12ଟା ଟାଇମ୍ ହେଲାଣି।
ବାବା, ଜଲ୍ଦି ଚାଲ, ଆମ ସାଙ୍ଗ
ହଁ, ଯିବା ଏବେ।
ହଁ, ଯାଅ।
ଚଣ୍ଡୀ କରିବା ଚାଲ।
ଚାଲ।
ତମେ ବି ଯାଅ, ମୁଁ ବି ଯାଉଛି।
ଚାଲ।
ହଁ, ମୁଁ ଯାଉଛି।
ବାବା ଦେଖିବେ କୋଳା ହେଲେଣି, ଆମକୁ ବହୁତ ଡର ଲାଗିଲାଣି।
ଷଣ୍ଢ ଆସିନାହାନ୍ତି।
ଚାଲ ଯିବା ବାବା, ଜଲ୍ଦି ଯଜ୍ଞ କରିବେ।
ଶୀଘ୍ର ପଳେଇବୁ, ଏଠି ରହିବୁନି।
ନା, ମୁଁ ରହିମିନି। ଏ ଦୋସମାଳି ଜାଗାରେ ମୁଁ ରହିମିନି।
ଏଠି ଜଣା ପଡିଗଲାଣି ପା।
ହଁ।
ଯିବା।
ହଁ, ଯାଅ।
ଚାଲ ବାବା।
ବାବା, ବହୁତ ଡର ଲାଗିଲାଣି ବାବା। ବାବା।
କିଏ ଭୁକଉଛି? ରୁହ ରୁହ, ଏ କିଏ ପାଟି କରନି, ପାଟି କର। କିଏ ଭୁକଉଛି? ଫେନ୍ସ ଦେଖିପାରୁଥିବେ, ଏପଟେ ଚିହ୍ନ ଦେଖାଉଛି।
ଡରନି, କେହି ଡରନି, ରୁହ, ଏଇଠି ଅଛି ସିଏ।
କିଏ?
ଜଣା ପଇଲାଣି।
ବାବା, ଜଲ୍ଦି ଚାଲ, ଯଜ୍ଞ କରିବ, ଟାଇମ୍ ବି ବହୁତ ହେଇଗଲାଣି, ଡର ଲାଗିଲାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଆସିଛି, ଦେଖିବା।
ମୋବାଇଲରେ ଦେଖିପାରୁଥିବେ, ଲୋକେସନ ଦେଇଦେବ ରେଡ୍ ଚିହ୍ନଟା।
ଆଇଲାଣି ସିଏ, ଜଣା ପଡିଗଲାଣି।
ପୁରା ବୁଲା ଚାରିଆଡ଼େ ବୁଲା, ଲାଇଟଟା ବୁଲା ଚାରିଆଡ଼େ।
ଏଇ ଜାଗାରେ ଯଜ୍ଞ କରିବା।
ପୁରା ସୁନସାନ ଜାଗା, ଘାଟି ଅଛି ଏପଟରେ।
ଠିକ ଏଇଠି ଭଲ ଜାଗା। ଏଇଠି ଭଲ ଜାଗା। ମୋ ସାଙ୍ଗ ସତର୍କ ରୁହ।
ଏପଟେ ଦେଖିଥିବେ, ଲୋକେସନ ଦେଖିପାରୁଥିବେ guys।
କେହି ଡରନି ଏଠି।
ଚାଲ ବାବା।
ଆସିଗଲାଣି, ଜଣା ପଇଲାଣି, ଆସ ଏଇଠିକି ଆସ, ଏଇଠି କରିବା।
ଏଠି କଣ ହାଡ଼ ମାଡ଼ ପଡିଛି ବାବା?
ଡରନି।
ହାଡ଼ ହେଠି କା ଲୁଗା ପଡିଛି ଏଠି।
କେହି ଡରନି।
ବାବା, ଏଟା କଣ? କା ସମାଧି ବାବା?
ହଁ, ସେଇ ଝିଅ ସମାଧି ଏଇଟା, ଯୋଉ ମରିଥିଲା ଫାଶୀ ଦେଇକି।
ବାବା।
କେହି ଡରନି।
କା ସମାଧି ବାବା?
ସେଇ ଝିଅର ସମାଧି ଏଇଟା, ମରିଥିଲା ଯୋଉ ଫାଶୀ ଦେଇ ଯୋଉ ମରିଥିଲା ଯୋଉ ସେଇ ଝିଅ, ତା ସମାଧି ଏଇଟା।
ବାବା, ଦେଖିପାରୁଥିବେ guys। ଏବେ ଗଡିଆ ବି ଏପଟେ ଅଛି।
ସେ ଆସିବ।
ଏମିତି କିଛି ପୁରା ସୁନସାନ ଜାଗା ଗାଇସ୍, ଦେଖିପାରୁଥିବେ।
ଏଇଠି କରିବା ଯଜ୍ଞଟା, ଏଇଠି କରିବା, ସେ ଆପେ ଆସି ଏଇଠି ପହଞ୍ଚିବ।
ବାବା, ଏଠି କିଏ ବଇଛି? ଏଇ,
ଡରନି, କେହି ଡରନି।
ପଳେଇ ଆସ।
ଅଘୋରୀ।
ବାବା, ଏଟା କା
ଏଇଠି ମରିଥିଲା ସେଇ ଆତ୍ମା, ଏଇଠି ସେ ମରିଥିଲା। ତାରି ଶାଢୀ ଏଇଠି ପଡ଼ିଛି। କେତେ ଭୂତ ପ୍ରେତ ଆତ୍ମା ଏଇଠି ସବୁ ରହୁଛନ୍ତି।
ଶାଢୀ ପଡ଼ିଛି।
କେହି ଡରନି, ଯଜ୍ଞ କରିବା ସେଇ ଜାଗାରେ।
ଚାଲ, ବାବାଙ୍କ ସହ ଆସ। ପୁରା ସୁନସାନ ଗାଇସ୍, ଦେଖିବ।
ଅଘୋରୀ।
ବାବା ସବୁ ନେଇକି ଆସିଛୁ ଆମର।
କେହି ଡରନି।
ବାବାଙ୍କ ସବୁ ସାମାନ ସବୁ ଅଛି ଏଠି। ବାବା ଯଜ୍ଞ କରିବେ। ଚାଲ ଯିବା, ଚାଲ ଚାଲ। ଏଇ ଏଇଟା ମାଣ୍ଡିବନି, ଚାଲ ସାଇଡ୍ ସାଇଡ୍ ଆସ।
କେହି ଡରନି।
ବାବା, ଟିକେ ଦେଖେଇ ଦେଇଯିବା।
ମୁଁ ବା
ଦେଖ ପିଲେ, ଟାଇମ ହେଲାଣି, ଯଜ୍ଞ କରିବା ଏଇ ଜାଗାରେ। ଆସ।
ଗଛରେ କଣ ଗୋଟେ ଉଳିଛି, କା ଶାଢୀ ମାଡ଼ି।
ହଁ, ତା ଆତ୍ମା ଏଇଠି ମରିଥିଲା, ଜଣା ପଡିଯାଉଛି ଏଇଠି ଆମେ କେହି ଡରନି।
ବାବା ଏବେ ଯଜ୍ଞ କରିବେ। ବାବା ଲେ, ବାବା ଆମେ ସଜେଇବା ଜଲ୍ଦି, ମହାଯଜ୍ଞଟା ହବ। ବାବା ସବୁ ନେଇକି ଆସ ତା ଜିନିଷ ର ସାଇଡ୍ ତୁ ବସ। ସଜା ହବ ଏବେ।
ପାଣି ଦିଅ।
ଦେଖିପାରୁଛ?
କଳସୀ ଟିକେ ବୁଡେଇ ଦିଅ।
ନା ନା, ଝୁଣା ଆସୁଛି। ବାବା ସବୁ ରେଡି ହେଇଗଲା, ଆମେ ଏବେ ଯଜ୍ଞ କରିଦେବା। ଆଉ ଚାଲ, ଭଲିବ ଯଜ୍ଞ ହବ। ବାବା ଯଜ୍ଞ କର, ଆମେ ଏଠି ସବୁ ବସୁଛୁ।
ବାବା, ଆମ ସାଙ୍ଗକୁ ଭଲ କରିଦବ।
ବାବା ଏବେ ଯଜ୍ଞ ହବ। ଧର। ବାବା ଧରନ୍ତୁ। ବାବା ଝୁଣା ଲଗେଇବେ ଏବେ।
ମାର।
ଟିକେ ବନ୍ଦ କର ଭିଡ଼ିଓଟା ପୁରା। ବାବା ଝୁଣା ଲଗାଉଛୁ ଏବେ?
ଲଗ।
ବାବାକୁ ଟିକେ ଦେଖା।
ବାବା, ଡର ଲାଗିଲାଣି।
କେହି ଡରନି, ସେ ଆସିବ ଏଠିକି, ତମେ କେହି ଡରନି।
ବାବା, ଜଲ୍ଦି କର, ରାତି ଢେର ହେଉଛି।
ବାବା, ଡିଆସିଲ ଲାଗୁନାହିଁ ବାବା।
ଲଗ ଲଗ, ଦେଖି ଜଲ୍ଦି।
ଡିଆସିଲ ଲାଗୁନାହିଁ, କଣ କରିବା? ଆଉ କେତେ ବାଟ ରହିଲା?
ଏଇ ରହିଲା ଏଇଠି, ତା ସହିତ ମୁଁ କଥା ହେମି, ଚାଲ। ଏଇ ଜାଗାରେ, ହଁ, ଏଇ ଗଛ।
ବାବା, ଏଇ ଗଛ?
ସେ ଆତ୍ମା ସହିତ ମୁଁ କଥା ହେମି, ଚାଲ, କେହି ଡରନି।
ଏଇଟା ବର ଗଛ। ଦେଖିପାରୁଥିବେ guys? ବର ଗଛର ବାବା ବର ଗଛ ଆଉ ଉସ୍ତ ଗଛ ଦିଟା ଅଛି।
ତା ଆତ୍ମା ଏଇଠି ରୁହେ।
ବାବା ଏଇଠି ଯଜ୍ଞ କରିବେ। ବାବା ଆତ୍ମା ଏଇଠି ବାବା କଥା ହେବେ ତା ସହ।
ତା ଆତ୍ମା ଏଇଠି ରୁହେ, ଚାଲ ଏଇଠି, ଡରନି, ମୁଁ ତା ସହିତ କଥା ହେମି, ଚାଲ।
ଆମେ ଚାଲ ଯିବା, ବସିବା।
ଆସ।
ବାବା ଯଜ୍ଞ କରିବେ। ଆଉ ବାବା କ'ଣ ସବୁ ଆଣୁଛନ୍ତି ଏଗୁଡ଼ା ସବୁ ସାମାନ ଫାମାନ, ହାଡ଼ ମାଡ଼ ବାବାଙ୍କର କ'ଣ ସବୁ। ଆଉ ବାବା ଯଜ୍ଞ କରିବେ, ଏଇଠି ସେ ରୁହେ। ଆଉ ଆମ ସାଙ୍ଗ ଯେମିତି ଦେହ ଭଲ ହେଇଯାଉ। ବହୁତ ବି ଟାଇମ୍ ହେଲାଣି, 10ଟା 11ଟା ହେଇତେ ବସିଲାଣି।
ଆସ।
ପୁରା ସୁନସାନ ଏରିଆ ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ପୁରା ଗଡ଼ିଆ ମଡ଼ିଆ।
ହେଇଠି ମାର, ହେଇଠି ମାର, ହେଇ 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 ହେଇ, ହେଇଠି ହେଇଠି ଖସ ଖସ କରୁଛି। ମତେ ଭାରି ଡର ଲାଗିଲାଣି। ନା ବାବା, ମୁଁ ଆଉ ଯିମିନି, ମୁଁ ଆଉ ଯିମିନି, ମତେ ଭାରି ଡର ଲାଗିଲାଣି। ମୋ ମା କଲ୍ କଲାଣି।
ଏମିତିଆ କ'ଣ ସବୁ।
ଧୂଆଁଟା ଛାଡ଼ିବୁନି।
ବାବା ଏବେ ଗଞ୍ଜେଇ ମାରିଲେ, ତାପରେ ବାବା ହୋମ କରିବେ, ପାଠ କରିବେ, ତାପରେ ଆମେ
ତ ଜଲ୍ଦି ଆସିଗଲାଣି, ଜଣା ପଇଲାଣି ମତେ।
ବାବା, ଜଲ୍ଦି ଟିକେ କର।
ବାବା, ଆମ
ଲଗ ଟିକେ ଜଲ୍ଦି ଲଗ, ଝୁଣା ଟିକେ ଜଲ୍ଦି ଲଗ।
ବାବା ଏବେ ଯଜ୍ଞ କରିବେ।
ଭଲସେ ଲଗ, ଚାପି ଦିଅ, ନିଆଁ ଜଳିଲା, ଚାପି ଦିଅ।
ଚାପି ଦେ, ଚାପି ଦେ ଟିକେ।
ପାଣି ଟିକେ ପକେଇ ଦେ ନହେଲେ।
ଏସବୁ ସାମାନ ବାବା ଆଣିଛନ୍ତି ସବୁ, ଧୂପ ମୁପ ହଳଦୀ, ଆଉ ବାପା ବି ଆଣିଥିବେ।
ଓମ୍ ମା ଚଣ୍ଡୀ କାଳୀ, ଜୟ ମା ତାରିଣୀ, ଜୟ ମା ମଙ୍ଗଳା ସ୍ୱାହା, ଜୟ ମା ତାରିଣୀ, ଜୟ ମା
ହଁ ବାବା, ଜଲ୍ଦି କର।
ବାବା, ମୁଁ ଡର ମାରିଲାଣି।
ଏଇଟା ଦେଖିପାରୁଛ?
କଣ ବାବା, କଣ?
ତା ହାଡ଼ରୁ ମୁଁ ଏଇଟା ବନେଇଛି।
ବାବା ଯଜ୍ଞ କରୁଛନ୍ତି, ବହୁତ ବି ଟାଇମ୍ ହେଲାଣି।
ଓମ୍ ସ୍ୱାହା, ଓମ୍ ଭାନୁଦେବାୟ ସ୍ୱାହା, ଓମ୍ ସ୍ୱାହା, ଜୟ ମା ତାରିଣୀ, ଜୟ ମା ମଙ୍ଗଳା, ଜୟ ମା କାକଟବାସିନୀ ସ୍ୱାହା, ଜୟ ମଙ୍ଗଳା। କୁଆଡ଼େ ଗଲୁ? ଜୟ ମା ତାରିଣୀ।
ଏ କଣ ହେଲା, କଣ ହେଲା ତାର? ଛୋଟ ପିଲା କଣ ପାଇଁ ନେଇକି ଆସିଛ?
ଉଠ, ଜୟ ମା ସ୍ୱାହା, ଉଠ, ତୋର କିଛି ହବନି, ଉଠ, ଶକ୍ତି ଜଲ୍ଦି ପଳା ଏଠୁ। ଓମ୍ ସ୍ୱାହା।
ବାବା, ୟା ଭିତରେ କଣ ପୁରେଇଲ?
ତା ଶକ୍ତି ୟା ଦେହରେ ପୁରେଇ ଦେଇଛି ମୁଁ।
ବାବା, ଏବେ ଆଉ କିଛି ହବନି ତ?
ନା, କିଛି ହବନି। ଏଇ ଗଛ ନେଇ ବାନ୍ଧିଆ, ଏଇ ଗଛ ନେଇ ବାନ୍ଧିଆ ତା ଶକ୍ତିକି।
ବାବା, ଜଲ୍ଦି ବାନ୍ଧିଦିଅ, ଜଲ୍ଦି ବାନ୍ଧିଦିଅ।
ଆସ, ବାନ୍ଧବା, ଆସ, ତା ଗଛରେ ବାନ୍ଧିବା ତା ଶକ୍ତିକି, ଆସ।
ସାରା ଜୀବନ ପାଇଁ ବାନ୍ଧିଦିଅ ବାବା, ଯେମିତି ଆମ ସାଙ୍ଗକୁ ନ ହଇରାଣ।
ସିଏ ଆଉ ଶକ୍ତି ତାର ଆଉ ବାହାରିବନି ଏଠୁ।
ବାବା, ଏଇଠି ବାନ୍ଧିଦିଅ, ଏଇଠି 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 ଗୁଡ଼େଇକି ବାନ୍ଧିଦିଅ ବାବା। ବାବା ବାନ୍ଧିଦେଲେ ତା ଶକ୍ତି ଆଉ ଯାଇପାରିବେନି ସାରା ଜୀବନ ପାଇଁ।
ବନ୍ଦୀ କରିଦେଲେ ବାବା ତାକୁ।
ଜୁହାର ହୁଅ ବାବା, ଏଇ ସବୁ ଜୁହାର ହୁଅ ବାବା, ଜୁହାର ହେବେନି।
ରୁହ ରୁହ ବାବା।
ଅଘୋରୀ, ଚାଲ।
ଚାଲ। ପଳେଇ ଚାଲ।
ଏବେ ଚାଲ। ଜଲ୍ଦି ବାନ୍ଧ, ତମ ପାଇଁ କ୍ଷତି ନିଅ।
ବାବା, ଏସବୁ କଣ?
ଗାୟତ୍ରୀ ମାଳ।
ବାନ୍ଧିଲେ କଣ ସେ ଆସିବନି ଆମ ପାଖକୁ?
ନା, ଆସିବନି ଟୋଟାଲି।
କାହିଁକି ଆସିଛୁ ଏଠିକି?
ବାବା, କାହା ସହ କଥା ହଉଛ?
କାହିଁକି ଆସିଛୁ? ସେ ଆସିଲାଣି।
ବାବା କାଇଁ? ବାବା କାଇଁ?
ସେ ଆସିଲାଣି, ସେ ଝିଅ ଆସିଲାଣି।
ସାଇଡ୍ ହେଇଛି ଭାଇ, ସାଇଡ୍ ହେଇଛି, ବସିଛି କାଇଁ?
କାହିଁକି ଆସିଛୁ ଏଠିକି? କଣ ତୋ ଦରକାର କହ। ଓମ୍ ଖିଡ଼ଖିଡ଼ି ସ୍ୱାହା। କାହିଁକି ଆସିଛୁ? ଜଲ୍ଦି କହ, କାହିଁକି ଆସିଛୁ? ଜଲ୍ଦି ବାନ୍ଧିଦିଅ, ତମ ପାଇଁ ବିପଦ ଏଟା, ବାନ୍ଧି ଜଲ୍ଦି।
ପୁରା ସୁନସାନ ଜାଗା, କେହି କୁଆଡ଼େ ନାହାନ୍ତି, ପୁରା ଜଙ୍ଗଲ ଏରିଆ ପୁରା ଏପଟେ। ବାବା ବି ଶ୍ମଶାନ ହେଇଗଲେ। ବହୁତ ସୁନସାନ ଜାଗା ଆଉ ବହୁତ ବି ଡର ଲାଗିଲାଣି ଆମକୁ। ଦେଖିପାରୁଥିବେ ପୁରା ଗଡ଼ିଆ ମଡ଼ିଆ ଏପଟେ ଦେଖିପାରୁଥିବେ, ଏପଟେ କେହି କୁଆଡ଼େ ନାହାନ୍ତି, ପୁରା ସୁନସାନ, ଗଛ ମଛ ପୁରା। ଏ ଏ ପଳା ପଳା ପଳେଇ ଆସିବେ। ଦେଖିପାରୁଥିବେ ପୁରା ଗାଇସ୍, ପୁରା ସୁନସାନ ଜାଗା। ବେ ସେଠି କିଏ ବେ? ଗଛ ହଲଉଛି। ପୁରା ସୁନସାନ ଜାଗା ଗାଇସ୍, ପୁରା ଅନ୍ଧାର ସୁନସାନ ଜାଗା ପୁରା। ଆମେ ଆସୁଛୁ 5 ଜଣ। ଭିଡ଼ିଓଟି ବହୁତ ମାତ୍ରା ସେୟାର କରନ୍ତୁ ଗାଇସ୍। ଦେଖିପାରୁଥିବେ କେହି କୁଆଡ଼େ ନା। ଚାଲ ଚାଲ ଚାଲ। କିଏ ଭାଇ ବଡ଼ରା କିଏ? ଭଙ୍ଗା କୁଠି, ଏଇଠି ଭୂତ ରୁହେ। ମାନେ ଏଇଟା ତା କୁଠି, ଆଗରୁ ରହୁଥିଲା ତାଙ୍କ ଘର, ମାନେ ସିଏ ଭାଙ୍ଗି ଭୁଙ୍ଗି ଯାଇଛି। ଦେଖିପାରୁଥିବେ ବହୁତ ବି ଡର ଲାଗୁଛି। ଚାବି ବି ପଡ଼ିଛି, ଦେଖିପାରୁଥିବେ ଏପଟେ ଚାବି ପଡ଼ିଛି। କ'ଣ କରିବା, ଯିବା ନା ଏପଟୁ?
ନା ନା, ଯିବାନି, ପଳେଇ ଚାଲ।
ପଳେଇବା ଏବେ, ବାବା ମନା କରୁଛନ୍ତି। ଦେଖିପାରୁଥିବେ କୁଟିଟା ପୁରା ଭଙ୍ଗା ଭଙ୍ଗା ହେଇଛି, ପୁରା ଜଙ୍ଗଲ ଏରିଆ, କେହି କୁଆଡ଼େ ନାହାନ୍ତି। ପଳେଇ ଚାଲ ବାବା, ଏଠି ଯିବାନି, ତା କୁଠି କ'ଣ ପାଇଁ ଯିବା ନା ବାବା। ଭାଇମାନେ ଏଠି ସବୁ ଶୋଇଛନ୍ତି, ସବୁ ଗୁହାଳ ଘରୁ ପଳେଇ ଆସୁଛନ୍ତି, ଥଣ୍ଡା ଲାଗୁଛି, ହାୱା ଦେଉଛି, ପଳେଇ ଆସୁଛନ୍ତି। ଏଠି ବୁଲୁଛେ। I love ମଇତା ପାଖରୁ, ମଇତାପୁର ପାଖରେ ଶୋଇଛନ୍ତି ସବୁ ଲାଇନ୍ ଲଗେଇ। ରାସ୍ତା ପୁରା କଭର। ରାତିରେ ଆସିବ ମାନେ ଡରିଯିବ, ମାନେ କିଏ ଲାଇଟ୍ ଧର ନ ଜଳୁଥିବ, ଡରି ଡରିଯିବ। ଆଉ ଚୋର ବି ଆସୁଛନ୍ତି ଆମ ଗାଁକୁ। ଏମିତି ଆଉ କିଛି ଆଉ ଦେଖିପାରୁଥିବେ କଳା ଗାଇସ୍। ପୁରା ସୁନସାନ ଏରିଆ, ବହୁତ ଡର ଲାଗୁଛି। ଏଇଟା ଭୂତ ଜାଗାଟା, ସ୍କୁଲ ଘରଟେ ଏଠି, କିନ୍ତୁ କିଏ ମରିଯାଇଥିଲା ବୋଧେ। ଦେଖିପାରୁଥିବେ ଉପରେ ଲେଖା ହେଇଛି, ହିନ୍ଦୀର ନା ଲେଖା ହେଇଛି। ଆଉ ବହୁତ ସୁନସାନ ଏରିଆ। କେତେ କୋଳ ଆବାଜ ଆସୁଛି ଦେଖିପାରୁଥିବେ, ଶୁଣୁଛନ୍ତି ତ? ସେ ପଳେଇ ଚାଲ ବେ, ପଳେଇ ଚାଲ। ବହୁତ ଜୋରେ ଗଛ ପତ୍ର କେତେ ଜୋର ହଲୁଛି। ବର୍ଷା ପାଗ ବି ଆଇଲାଣି। ଦେଖିପାରୁଥିବେ ପୁରା ଆକାଶ ଅନ୍ଧାର, ସୁନସାନ ଜାଗା, କେହି କୁଆଡ଼େ ନାହାନ୍ତି। ବହୁତ ବି ଡର ଲାଗୁଛି। ବହୁତ ଭୟଙ୍କର ଜାଗା ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ବ୍ଲଗ୍ଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲେ, ଜୟ ଜଗନ୍ନାଥ।